Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Jay Jagannath. Hello my dear friends, welcome back to Guru Bhabya Tutorial. ଆଜି ଆମେ ଏହି ଭିଡ଼ିଓରେ ପୁନଶ୍ଚ ଡିସ୍କସନ୍ କରିବା ସେଇ ଟ୍ରାନ୍ସଲେସନ୍ ଅଧ୍ୟାୟ, ଗୋଟେ ନୂଆ ଟ୍ରାନ୍ସଲେସନ୍ ସିରିଜ୍, ଯାହାକି ଆମେ ପୂର୍ବରୁ ଚାରୋଟି ଭିଡ଼ିଓ ଅପଲୋଡ଼ କରିସାରିଛନ୍ତି। ତ ପୁନଶ୍ଚ ଆଜି ଆଉ ଗୋଟେ ଭିଡ଼ିଓର ଆମେ ଆଜି ଆଲୋଚନା କରିବା, ଯାହାକି ପିଲାମାନେ ଆମର ନବମ ଦଶମ ପିଲାମାନେ ଯାହାକି SA 1 ଆଉ SA 2ରେ ଯେଉଁ ଟ୍ରାନ୍ସଲେସନ୍ ଆସିବ, ସେ ଟ୍ରାନ୍ସଲେସନ୍ ବେସିସ୍ ଉପରେ ଆମେ କିଛି ଆଜି ପ୍ୟାଟର୍ନ ବନେଇଛନ୍ତି, ତ ସେଗୁଡ଼ିକୁ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ପଜ୍ ନ କରି ନିହାତି ରୂପେ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଏହି ଗୁରୁ ଭାବ୍ୟ ଟ୍ୟୁଟୋରିଆଲ୍ ଚ୍ୟାନେଲଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ତେଣୁ ଚାଲନ୍ତୁ, ସମୟକୁ ବିଳମ୍ବ ନ କରି ଆଜି ଆମେ କ'ଣ କରିବା, ସେଇ ଭିଡ଼ିଓ ସେସନ୍ଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ତ ପିଲାମାନେ, ଫାଷ୍ଟ ଟ୍ରାନ୍ସଲେସନ୍ ପ୍ରାକ୍ଟିକ୍ସର ମୁଁ ଗୋଟେ ପ୍ୟାଟର୍ନ ଅପଲୋଡ଼ କରିଥିଲି। ତ ତାହା କେମିତି ଆସୁଛି ମୁଁ ତୁମକୁ କହିଥିଲି ଯେ ଗୋଟେ ଲଙ୍ଗ ସେଣ୍ଟେନ୍ସ ଦେବ, ତାକୁ ଟ୍ରାନ୍ସଲେସନ୍ କରିବାକୁ କହିଥିବ, ଆଉ କିଛି ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ କିଛି କନଭରସେସନ୍ ହେଉଥିବ, କଥାବାର୍ତ୍ତା ହେଉଥିବ, କିଛି କଥାବାର୍ତ୍ତା ହେଉଥିବ, ସେ କଥାବାର୍ତ୍ତାକୁ ନେଇକରି ମଧ୍ୟ ଟ୍ରାନ୍ସଲେସନ୍ ଆସିବ। ତେଣୁ ଆମେ ଆଜି ଫାଷ୍ଟ ସେ ଦୁଇଟି ଯାକୁ ଭଲସେ ଡିସ୍କସନ୍ କରିବା। ତେଣୁ ଫାଷ୍ଟ ରହିଛି ଆମର କ'ଣ ପିଲାମାନେ ଦେଖନ୍ତୁ, ଫାଷ୍ଟ ରହିଛି ପିଲାମାନେ କ'ଣ ନା, ଫାଷ୍ଟ ରହିଲା ପକ୍ଷୀଟି ଝରକା ଦେଇ ଉଡ଼ିଗଲା। ପକ୍ଷୀଟି ଝରକା ଦେଇ ଉଡ଼ିଗଲା। ପିଲାମାନେ, ଏଇଟା କେଉଁ ଟେନ୍ସ? ପିଲାମାନେ ନିଶ୍ଚିତ ରୂପେ ତୁମେ ଜାଣି ପାରୁଥିବ ଯେ ଏହି ଟେନ୍ସଟି ହେଉଛି ପାଷ୍ଟ ସିମ୍ପଲର ବାକ୍ୟଟି। ତେଣୁ ଆମେ କ'ଣ କହିପାରିବା? ପକ୍ଷୀଟି ତ ସବଜେକ୍ଟ ବସିଲା, ଦ ବାର୍ଡ଼। ନେକ୍ସଟ ଫ୍ଲାଏର ସେକେଣ୍ଡ ଫର୍ମ ହେବ flew, flew away through the window, flew away through the window. ଝରକା ଦେଇ, ତ ଦେଇର ଅର୍ଥ ମଧ୍ୟ ଦେଇ, ତ ଥ୍ରୁ ଲାଗିବ। ତ the bird flew away through the window. ଠିକ୍ ଅଛି। ନେକ୍ସଟ ଯିବା ପିଲାମାନେ, କ'ଣ ରହିଛି ନେକ୍ସଟ? କ'ଣ ରହିଲା ପିଲାମାନେ? ନେକ୍ସଟ ରହିଲା ପିଲାମାନେ ଆମର ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ଟା ରହିଲା ପିଲାମାନେ, ଆମେ ତାଙ୍କୁ ଉଡ଼ି ଯାଉଥିବାର ଦେଖିଲୁ। ଆମେ ତାଙ୍କୁ ଉଡ଼ି ଯାଉଥିବାର ଦେଖିଲୁ। ଆମେ ତାଙ୍କୁ ଉଡ଼ି ଯାଉଥିବାର ଦେଖିଲୁ, ଅର୍ଥାତ୍ we saw it fly away, we saw it fly away. ଆମେ ତାଙ୍କୁ ଉଡ଼ି ଯାଉଥିବାର ଦେଖିଲୁ, ଅର୍ଥାତ୍ କାହାକୁ ପିଲାମାନେ? ସେଇ ପକ୍ଷୀଟିକୁ। ନେକ୍ସଟ, ଏହା ପାରା କିମ୍ବା ଶୁଆ ଥିଲା। ତ ସେ ପକ୍ଷୀଟା କ'ଣ ଥିଲା ପିଲାମାନେ? ପାରା ଥିଲା କିମ୍ବା ଶୁଆ ଥିଲା। ତ କ'ଣ କହିପାରିବ? It was either a pigeon or a parrot. It was either a pigeon or a parrot. Either ଅର୍ର ପିଲାମାନେ ଆମେ କଞ୍ଜକ୍ସନ୍ରେ ଡିସ୍କସନ୍ କରିଛନ୍ତି। ଯଦି ବି ସେ ଭିଡ଼ିଓ ଡାଉଟ୍ ଅଛି, ତ ଆମର ଟାଇପ୍ସ ଅଫ୍ ସେଣ୍ଟେନ୍ସର 10thର ଅପଲୋଡ଼ ହେଇଛି, ତ ଯାଇକରି ଆପଣମାନେ ଦେଖିପାରିବେ। ଠିକ୍ ଅଛି। ନେକ୍ସଟ ରହିଲା କ'ଣ? ନେକ୍ସଟ କହୁଛି ପିଲାମାନେ, ଏହି ପକ୍ଷୀଟି ପ୍ରତିଦିନ ଆମ ବଗିଚାକୁ ଆସେ। କେଉଁ ପକ୍ଷୀଟି ପିଲାମାନେ? ଯେଉଁ ପକ୍ଷୀ ବିଷୟରେ ଆମେ ଆଜି ଆଲୋଚନା କରୁଛନ୍ତି। ତ ନିଶ୍ଚିତ ରୂପେ ଏହି ପକ୍ଷୀଟି ପ୍ରତିଦିନ ଆମ ବଗିଚାକୁ ଆସେ। ତ ସେଇଥିପାଇଁ ଆମେ ଲେଖିଦେବା କ'ଣ ନା, this bird comes to our garden every day. ତ ପିଲାମାନେ, this bird comes to our garden every day. ଠିକ୍ ଅଛି। ନେକ୍ସଟ, ବେଳେବେଳେ ଆମେ ତାକୁ ଘର ଭିତରେ ମଧ୍ୟ ଦେଖୁ। ତ ପିଲାମାନେ, ଆମେ ଯେଉଁ ଫାଷ୍ଟ ଦୁଇଟା ମୁଁ କହିଲି ନା, ସିଏ ପାଷ୍ଟ ସିମ୍ପଲରେ ଥିଲା, କିନ୍ତୁ ଏ ଯେଉଁ ଗୁଡ଼ିକ ବାକ୍ୟ ଯାହା ରହିଲା, ଏଗୁଡ଼ା ସବୁ ପ୍ରେଜେଣ୍ଟ ସିମ୍ପଲରେ ରହିଛି। ବୁଝିପାରିଲ? ତ ନେକ୍ସଟ ଆସିଲା, ତାପରଟା କ'ଣ କହିଛି? ବେଳେବେଳେ ଆମେ ତାକୁ ଘର ଭିତରେ ମଧ୍ୟ ଦେଖୁ। ତ ଏ କ୍ଷେତ୍ରରେ କ'ଣ ହେବ? ବେଳେବେଳେ ମାନେ ସମ୍ ଟାଇମ୍ସ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ପିଲାମାନେ? ସମ୍ ଟାଇମ୍ସ। ତ ସମ୍ ଟାଇମ୍ସ we C. ତ ସବଜେକ୍ଟ ପିଲାମାନେ, ସବଜେକ୍ଟ ଆଣିଦିଅ, ସବଜେକ୍ଟ ଭର୍ବର କମ୍ବିନେସନ୍ ଫାଷ୍ଟ ଜାଣିଦିଅ ଯେ ପ୍ରେଜେଣ୍ଟ ସିମ୍ପଲର ଫର୍ମାଟ୍ କ'ଣ କହୁଛି। ସବଜେକ୍ଟ ଭି ଫାଷ୍ଟ, ଭର୍ବର ଫାଷ୍ଟ ଫର୍ମ ରହିବ। ତ ଯଦି ସବଜେକ୍ଟ we ହେଲା, ତ we ପାଖରେ ସି ଲାଗିଗଲା। ଠିକ୍ ଅଛି? ତ we see it inside the house. Sometimes we see it inside the house. ବୁଝିପାରିଲ ପିଲାମାନେ? ତ ନେକ୍ସଟ ରହିଲା ଆଉ ଗୋଟେ ପ୍ୟାଟର୍ନ, ସେ ପ୍ୟାଟର୍ନଟିକୁ ଡିସ୍କସନ୍ କରିବା। ତ ଆଶା କରୁଛି ପିଲାମାନେ ବୁଝିପାରିଥିବ ଭଲସେ। ନେକ୍ସଟ ଆଉ ଗୋଟେ ପ୍ୟାଟର୍ନ ରହିଛି ପିଲାମାନେ, ସେଇଟାକୁ ଡିସ୍କସନ୍ କରିବା। ତ ଏଇଟା କ'ଣ ଚାଲିଛି ପିଲାମାନେ? ରାହୁଲ ଆଉ ରୋହନ ଭିତରେ ଗୋଟେ କନଭରସେସନ୍ ଚାଲିଛି। କ'ଣ ଚାଲିଛି ପିଲାମାନେ? ରାହୁଲ ଆଉ ରୋହନ ଭିତରେ କିଛି କନଭରସେସନ୍ ଚାଲିଛି। ତ କ'ଣ ନା ରାହୁଲ କହୁଛି କିଛି, ରୋହନ ମଧ୍ୟ କିଛି କହୁଛି। ରାହୁଲ କିଛି କହୁଛି, ରୋହନ ମଧ୍ୟ କିଛି କହୁଛି। ଏ ଦୁଇ ଜଣଙ୍କ ମଧ୍ୟରେ କ'ଣ ଚାଲିଛି ପିଲାମାନେ? କନଭରସେସନ୍ ଚାଲିଛି। ଠିକ୍ ଅଛି? ଏ ଦୁଇ ଜଣଙ୍କ ମଧ୍ୟରେ କ'ଣ ଚାଲିଛି? କନଭରସେସନ୍ ଚାଲିଛି। ହେଲା ପିଲାମାନେ? ଏ ଦୁଇ ଜଣଙ୍କ ମଧ୍ୟରେ କ'ଣ ଚାଲିଛି? କନଭରସେସନ୍ ଚାଲିଛି। ହେଲା? ତ ଆମେ ଏଇଟା କ'ଣ କରିବା? ଏବେ ଟିକେ ଭଲସେ ଡିସ୍କସନ୍ କରିବା, ଏଇଟାକୁ ଦେଖିବା। ହେଲା ପିଲାମାନେ? ଓକେ ପିଲାମାନେ, ତ ଫାଷ୍ଟ କ'ଣ ରହିଲା ସେଣ୍ଟେନ୍ସଟା? ଫାଷ୍ଟ ପିଲାମାନେ ରହିଲା ସେଣ୍ଟେନ୍ସଟା, ଟିକେ ପିଲାମାନେ, ଫାଷ୍ଟ ରହିଲା ସେଣ୍ଟେନ୍ସଟା ଆମର ଯେ ରାହୁଲ କିଛି କହୁଛି। କ'ଣ କହୁଛି? ରାହୁଲ କହୁଛି, ତୁମେ କେବେ ବାଘ ଦେଖିଛ? କ'ଣ କହୁଛି ପିଲାମାନେ ରାହୁଲ? ତୁମେ କେବେ ବାଘ ଦେଖିଛ? ଆଚ୍ଛା, ମୁଁ ବାଘ ଦେଖିଛି। I have seen a tiger. ଠିକ୍ ନା? ଦେଖିଛ ମାନେ ଗୋଟେ ଆକ୍ସନଟେ ସରିଯାଇଛି ପିଲାମାନେ, ଯେଉଁଟାକି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ୟୁଜ୍ ହେବ। ତ ତୁମେ କେବେ ବାଘ ଦେଖିଛ କି? ତ ଏଇଟା ପ୍ରଶ୍ନ ହେଲା। ତ have, ତ ହେଲ୍ପିଂ ଭର୍ବ ପ୍ରେଜେଣ୍ଟ ପରଫେକ୍ଟର ହେଜ୍ ଅର୍ have. ଯେହେତୁ you ଅଛି, ତ have ଲାଗିବ ନା ନାହିଁ? ତ have you ever seen a tiger? Have you ever seen a tiger? ତୁମେ କେବେ ବାଘ ଦେଖିଛ କି? ନେକ୍ସଟ ରୋହନ କ'ଣ କହୁଛି? ନା, ମୁଁ କେବେ ଦେଖି ନାହିଁ। No, I have never seen it. No, I have never seen it. ଠିକ୍ ଅଛି? ତ ନେକ୍ସଟ ତାର କ'ଣ ଆଉଥରେ କହୁଛି? ରାହୁଲ କ'ଣ କହୁଛି ପିଲାମାନେ? ରାହୁଲ କହୁଛି, ରାହୁଲ କ'ଣ କହୁଛି ପିଲାମାନେ ଦେଖ। ରାହୁଲ କହୁଛି, ମୁଁ ଏହାକୁ ନନ୍ଦନକାନନରେ ଦେଖିଛି। Yes, I have seen it at Nandankanan. I have seen, ମୁଁ ଦେଖିଛି। କାହାକୁ? ସେଇ ବାଘକୁ। ଇଟ୍ କୋଉଠି? ଏଟ୍ ନନ୍ଦନକାନନ। ତ ଯଦି ଗୋଟେ ସ୍ପେସିଫିକ୍ ପ୍ଲେସ୍ କଥା ବିଷୟରେ ଆସିଲା ପିଲାମାନେ, ଗୋଟେ ସ୍ପେସିଫିକ୍ ଲୋକେସନ୍ ବିଷୟରେ ଆସିଲା, ତ ଆମର ଏଟ୍ ପ୍ରେପୋଜିସନ୍ ୟୁଜ୍ ହେବ। ଏଇଟା ପିଲାମାନେ ସମସ୍ତେ ମନେ ରଖିଥାଅ। ଯଦି ଗୋଟେ ସ୍ପେସିଫିକ୍ କ'ଣ ଆସିଲା ପିଲାମାନେ? ସ୍ପେସିଫିକ୍। ତ ମୁଁ କେଉଁଠି ତାକୁ ଦେଖିଛି? ନନ୍ଦନକାନନ। ତ Nandankanan is a place, so we can use the preposition at before a specific place or location. ବୁଝିପାରିଲ? ତ ଏହିଭଳି ଭାବରେ ଆମେ ଏଠି କ'ଣ ବ୍ୟବହାର କରିଦେଲେ? ଏଟ୍ ପ୍ରେପୋଜିସନ୍ ବ୍ୟବହାର କରିଦେଲେ। ଠିକ୍ ଅଛି? ତ ଏବେ କ'ଣ କହିଲା? I have seen it at Nandankanan. ଠିକ୍ ଅଛି? ତ ନେକ୍ସଟ କ'ଣ କହିଲା? ରୋହନ କ'ଣ କହୁଛି? ମୁଁ ନନ୍ଦନକାନନ ବାପାଙ୍କ ସହ ଯିବି ବୋଲି ଭାବୁଛି। କ'ଣ କରୁଛି? ଭାବୁଛି। ତ ଏ କ୍ଷେତ୍ରରେ ରୋହନ କ'ଣ କହିବ? I think of going to Nandankanan. କାହା ସହିତ? With my father, with my father. Rahul ଏବେ କ'ଣ କହୁଛି? ହଁ, ତୁମେ ସେଠାରେ ବାଘ, ସିଂହ, ଭାଲୁ ସବୁ ଦେଖିବ। ଠିକ୍ ଅଛି? Yes, you will see tiger, lion, bear there. ବୁଝିପାରିଲ ପିଲାମାନେ? ତ ଏଇଭଳି ଭାବେ ଆମେ କ'ଣ କରିଦେଲେ ଆଜି? ଟ୍ରାନ୍ସଲେସନ୍ର ଦୁଇଟି ଯାକ ପ୍ୟାଟର୍ନ, ଯେଉଁଟାକି ଲଙ୍ଗ୍ ପ୍ୟାଟର୍ନ ଆଉ ଗୋଟେ କନଭରସେସନ୍ ପ୍ୟାଟର୍ନକୁ ଆଲୋଚନା କରିଦେଇଛନ୍ତି। ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ପସନ୍ଦ ଲାଗିଛି ତେବେ ଲାଇକ୍ ମଧ୍ୟ କରିବେ ଏବଂ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।